ଯାହା ହେଇଛି ସବୁ ଠିକ୍ ହେଇଛି। ମୁଁ ଯାହା ଭାବିଥିଲି ସେଇଆ ହେଇଛି।
ତମେ କ'ଣ ଭାବିଥିଲ?
ସେ ବିଷ ଆମେରିକାରୁ ଆସିଥିଲା। ମୁଁ ଗୁଗଲ ସର୍ଚ୍ଚ କରିଥିଲି, ସେଠି ସେ ବିଷ ଟ୍ୱିନ୍ ପ୍ୟାକ୍ରେ ମିଳେ, ମାନେ ଗୋଟେ ପ୍ୟାକ୍ରେ ଦୁଇଟା ବିଷ ବଟଲ। ସେଥିରୁ ଗୋଟେ ବିଷ ବଟଲରେ ଭାଇ ମୋ ଡାଡ୍କୁ ମାରିଥିଲା, ଆଉ ସେଇ ବଟଲକୁ ଅଫିସରେ କୋଉଠି ଗୋଟେ ଲୁଚେଇ ଦେଇଥିଲା, ତାର ବ୍ୟବସ୍ଥା ବି କରିଦେଇଥିଲା। ଆଉ ଗୋଟେ ବଟଲ ଆଣି ସେ ତା ଘରେ ରଖିଥିଲା। ସେ ଭାବିନଥିଲା ଯେ ପୁଲିସ ସିଧା ଯାଇ ତା ଘରେ ପହଞ୍ଚିବ। ବହୁତ ଚାଲାକ ଲୋକମାନେ ବି ବେଳେବେଳେ ଏମିତି ବୋକାମି କରନ୍ତି। ମୁଁ ତା ବୋକାମି ବୁଝିପାରିଲି, ସେଥିପାଇଁ ତ ତମକୁ ପୁଲିସ ଷ୍ଟେସନ ଯାଇ ନାଟକ କରିବା ପାଇଁ କହିଲି। ଏବେ ଆୟୁଷର ଆୟୁଷ ସରିଗଲା ବୋଲି ଭାବ।
ସବୁ ହେଲା ଯେ, କିନ୍ତୁ ମୁଁ ଏବେ କ'ଣ କରିବି? ତମେ ତ ତମ ଶାଶୁଘର ଚାଲିଯିବ, କିନ୍ତୁ ଏ ଘଟଣା ପରେ ମୁଁ ଯଦି ଆୟୁଷ ସାମ୍ନାରେ ପଡ଼ିବି, ସିଏ ତ ମୋତେ ଅନ୍ the spot murder କରିଦେବ।
ଲିସନ୍ ସିଦ୍ଧି, ତମ ବାହାଘରଟା ଗୋଟେ ବାହାଘର ନଥିଲା, ସେଟା ଥିଲା ଗୋଟେ ଡିଲ୍। ସୋ ଏବେ ତମେ ସେ ବାହାଘର କଥା ଭୁଲିଯାଅ, ଆଉ ଆୟୁଷକୁ ବି। ମୁଁ ତମମାନଙ୍କୁ ବହୁତ ଟଙ୍କା ଦେଉଛି, ଗାଁକୁ ଯାଅ ଆଉ ସେଠି ଆରାମସେ ରୁହ। ମୁଁ ତମମାନଙ୍କ ଘର ପାଇଁ ତମକୁ ଟଙ୍କା ଦେବି, ତମ ବ୍ୟାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଡିପୋଜିଟ୍ କରିଦେବି ଯେ ସେଥିରୁ ଯାହା ଇଣ୍ଟରେଷ୍ଟ ଆସିବ ସେଥିରେ ତମେ ଆରାମସେ ଚଳିଯିବ। ତା ଛଡ଼ା ଗୋଟେ କାର୍ ବି ଦେବି। ୟା ଛଡ଼ା ମୋତେ ଆଉ କିଛି ମାଗନି, ନହେଲେ ୱାନ୍ସ ଯଦି ମୋ ମୁଣ୍ଡ ଖରାପ ହେଇଯିବ ତାହେଲେ ଯେତିକି କହୁଛି ସେତିକି ବି ଦେବିନି।
ସେ କଥା କୁହନ୍ତୁନି, ଯେତିକି କହିଲେଣି ସେତିକି ଆମର ବହୁତ। ହେଲେ ଆମେ ତମ ପାଖରେ ରହିଲେ ଅସୁବିଧା କ'ଣ?
ତମ ଦି ଜଣଙ୍କୁ ମୁଁ ମୋ ପାଖରେ ରଖିବିନି, କାହିଁକିନା ଶ୍ରଦ୍ଧା ଆସି ଏବେ ଅଭିଙ୍କ ଘରେ ଡେରା ଜମେଇଛି। ମୁଁ ଏବେ ସେଠିକି ଯିବି ଆଉ ସେଠି ରହିବି। ତମମାନଙ୍କୁ କ'ଣ ସେଠି ମୋ ପାଖରେ ରଖିବି?
ବୁଝିଗଲି, ଏବେଠୁ ତମେ ତମ ରାସ୍ତାରେ ଆଉ ଆମେ ଆମ ରାସ୍ତାରେ, ଏଇଆ ତ? ଠିକ୍ ଅଛି, ଯଦି ଭବିଷ୍ୟତରେ କେବେ ଆମର ଦରକାର ପଡ଼େ ତାହେଲେ ଆମକୁ ଡାକିବ।
ସେ କଥା ସେତେବେଳେ, ସେ ସମୟ ଆସିଲେ ଦରକାର ପଡ଼ିଲେ ଦେଖିବ। ଏବେ ତମମାନେ ଗାଁକୁ ଯିବାର ବ୍ୟବସ୍ଥା କର।